ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ରାଜସ୍ଥାନ ଗୋଟେ ଏମିତି ଜାଗା କି ଏଠି ଖରା ବି ଯେତିକି ଜୋରେ ରୁହେ ଆଉ ଥଣ୍ଡାଟା ବି ଏଠି ସେତିକି ଜୋରେ ଠିକ୍ ରୁହେ। ଏବେ ତ 2-4 ଦିନ ହେବ ରାଜସ୍ଥାନରେ ଏତେ ଜୋରେ ଥଣ୍ଡା ପଡ଼ୁଛି, ବହୁତ ଥଣ୍ଡା ହେଉଛି। ତ ସକାଳୁ ଉଠିବା ବି ମୁସ୍କିଲ ହେଇଯାଉଛି ଏଠି। ଆଜି ଯେହେତୁ ସଣ୍ଡେ ଥିଲା, ଭାଇନାଙ୍କର ବି ଅଫିସ୍ ବନ୍ଦ ଅଛି, ତ ଭାଇନା ଆଜି ବି ଲେଟ୍ରେ ଉଠିଛୁ। ଆଉ ଥଣ୍ଡା ପାଗରେ ଗରମ ଗରମ ଚାହାର ଯେଉଁ ମଜା, ସେ ତ କିଛି ଅଲଗା ଥାଏ। ଏବେ ଆମେ ଚାହା ପିଇଦେବା। ଚାହା ପିଇଲା ପରେ ଉପରକୁ ଯିବା, ଟିକେ ଖରାରେ ବି ବସିବା। ମୁଁ ଆପଣମାନଙ୍କ ସହିତ ବି ମୋର ସରିଯାଇଛି। ଏବେ ଚାଲ ଆମେ ଛାତ ଉପରକୁ ଯିବା। ଚପଲ ମୁଁ ଟିକେ ରୁମ୍ଟା ଲକ୍ କରିଦେ, ଛାତ ଉପରକୁ ଯିବା। ଦେଖିପାରୁଥିବେ, ଛାତ ଉପରେ ବହୁତ ଜୋରେ ଏବେ ଖରା ଆସିଯାଇଛି। ତ ଛାତ ଉପରୁ ଆମେ ଟିକେ ଯେଉଁ ନଜରିଆଟା ଦେଖନ୍ତୁ, ପାହାଡ଼ ପାଖାପାଖି ଆମେ ରହୁଛୁ। ତ ପାହାଡ଼ ପାଖରୁ ଗୋଟେ ମାନେ ନ୍ୟାଚୁରାଲ୍ ଜିନିଷକୁ ଆମେ ଫିଲ୍ କରୁଛୁ ଏଠି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ଏବେ ଛାତ ଉପରକୁ ଆସିସାରିଛି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ କି ଛାତ ଉପରକୁ ମୁଁ ଏବେ ଆସିସାରିଛି, ବହୁତ ଜୋର ଖରା ହେଉଛି। ଆଉ ରାଜସ୍ଥାନ ଏମିତି ଗୋଟେ ଜାଗା କି ଯେଉଁଠି ଖରା ଦିନେ ବି ଯେତିକି ଖରା ରୁହେ ଆଉ ଥଣ୍ଡା ଦିନେ ବି ସେତିକି ଥଣ୍ଡା ବି ରୁହେ। ତ ଏବେ ଯେହେତୁ ଥଣ୍ଡା ଟାଇମ୍ଟା ଚାଲିଛି, ତ ରାତିରେ ଥଣ୍ଡା ରହୁଛି ଅବଭିୟସଲି, ଆଉ ଦିନରେ ବି ବହୁତ ଜୋର ଖରା ରହୁଛି। ଆଉ ମୁଁ ବି ଏବେ ଛାତ ଉପରେ ହିଁ ଅଛି। ଛାତ ଉପରେ ନଜର ଆପଣଙ୍କୁ ଦେଖାଉଛି ମୁଁ। ସାମ୍ନାରେ ଆପଣ ଯେଉଁ ହ୍ୱାଇଟ୍ ବିଲ୍ଡିଂଟା ଦେଖୁଛନ୍ତି, ସେ ହ୍ୱାଇଟ୍ ବିଲ୍ଡିଂଟା ହେଉଛି ମିନ୍ସ କଲେଜ ଆଉ ୟୁନିଭର୍ସିଟି। ଆଉ ପାଖକୁ ଲାଗି ଆମ ଛାତରୁ ଯେମିତି ପାହାଡ଼ଟା ଲାଗେ କି ଆମ ଛାତ ପାଖରେ ହିଁ ରହିଛି। ଗୋଟେ ନ୍ୟାଚୁରାଲ୍ ଜିନିଷ ଫିଲ୍ ହୁଏ ଛାତ ଉପରେ କି ବହୁତ ଭଲ ଲାଗେ କି ଏଠି ଯେଉଁ ଜିନିଷଟା କି ଆମ ଘର ପାଖରେ ଏଇ ଜିନିଷ ସବୁ ମୁଁ ଦେଖିବାକୁ କେବେ ହିଁ ପାଇନି, ଏଠି ସେଇ ଜିନିଷଟା ହିଁ ଫିଲ୍ କରେ। ଆଉ ଏପଟେ ଦେଖିପାରୁଛନ୍ତି, ଆମର ରହିଛି ଆମେଠିର ହଷ୍ଟେଲ ରହିଛି, ଆଉ ଆମେ ତ ଷ୍ଟାଫ୍ କ୍ୱାର୍ଟରରେ ରହୁଛୁ। ଆଉ ଫ୍ରଣ୍ଟରେ ତ ମୁଁ କ୍ୟାମେରା ଏତେ ଜୁମ୍ କରିପାରୁନି, ଫିର୍ ବି ଦେଖାଉଛି। ଫ୍ରଣ୍ଟରେ ଆପଣଙ୍କର ଆମର 11 ଜାତୀୟ ରାଜପଥ 11 ହିଁ ରହିଛି, ଯେଉଁଟା ଦିଲ୍ଲୀଠୁ ଜୟପୁରକୁ କନେକ୍ଟ କରୁଛି। ତ ଆମେ ତାରି କ୍ୟାମ୍ପସ୍ ଭିତରେ ହିଁ ରହୁଛୁ। ସାମ୍ନାରେ ଆମେଠିର ଗେଟ୍ ହିଁ ରହୁଛି। ତ ଖରା ବି ବହୁତ ଜୋର ହେଉଛି ଫ୍ରେଣ୍ଡସ୍। ଏମିତିରେ ବି ଲେଟ୍ରେ ଆଜି ଉଠିଛି, ଭାଇନା ଡାକିଲେଣି, ତ ମୁଁ ଏବେ ରଖୁଛି। ତ ମୁଁ ଆପଣମାନଙ୍କ ସହିତ ଦେଖା ହେବି ମୋ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।